ଫ୍ରେଣ୍ଡସ୍, ହ୍ୟାଲୋ। କାଲି ବିଷୁବ ସଂକ୍ରାନ୍ତି ଗଲା, କାଲି ପୋଷ୍ଟ କରିପାରିନଥିଲି କାମ ବ୍ୟସ୍ତତାରେ, ଆଉ ଛୁଆକୁ ମଧ୍ୟ ଛୁଆ ଦେହ ଭଲ ନଥିଲା, ସେଇଥିପାଇଁ ଛୁଆ ବି ଦୁଷ୍ଟାମି କରୁଥିଲା ବହୁତ, ସେଇଥିପାଇଁ ବ୍ଲଗ୍ ପୋଷ୍ଟ କରିପାରିନଥିଲି। ଆଜି ଚାଲନ୍ତୁ ତାର ଭିଡ଼ିଓ ଆପଣଙ୍କୁ ଦେଖେଇବି କାଲି କିଛି କିଛି ଘଟିଛି। ଆମ ଗ୍ରାମରେ ବି ଠାକୁର ପୂଜା ହେଇଛି, ହନୁମାନ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଭୂମି ପୂଜନ ହେଇଥିଲା, ହନୁମାନ ମନ୍ଦିର ତିଆରି ହେବ। ଆପଣମାନଙ୍କୁ ସେଇ ବ୍ଲଗ୍ରେ ଏଡ଼୍ କରିଛି, ଆପଣମାନେ ଦେଖିକି ନିଶ୍ଚିତ ଭଲ ପାଇବା ଦିଅନ୍ତୁ ଆଉ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଚାଲନ୍ତୁ। ଶୁଭ ସଂକ୍ରାନ୍ତି, ଆଜି ବିଷୁବ ସଂକ୍ରାନ୍ତି, ଆପଣମାନଙ୍କୁ ଶୁଭେଚ୍ଛା। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ନିଶ୍ଚିତ ଗୋଟେ like, share, comment and subscribe. ମା ଆଗରେ ମୋ ଛୁଆକୁ ଗେଲ କରୁଛ। ମା ଟିକେ ହାଏ କହିଦିଅ। ଶୁଭ ବିଷୁବ ଶୁଭ ବିଷୁବ ସଂକ୍ରାନ୍ତି କହିଦିଅ।
ହାଏ। ହାଏ।
ହାଏ। ଛୁଆକୁ ଗେଲ କରୁଛ। ଆରମ୍ଭ କରିନି, 9ଟା ବାଜିଲାଣି ଆସିକି। ଛୁଆ ପୂଜା କରିବା ପାଇଁ ଦେଉନି, ହଇରାଣ କରୁଛି। ନଡ଼ିଆ ଛଡ଼େଇଛନ୍ତି ଦେଖନ୍ତୁ, ନଡ଼ିଆ ପଣାରେ ଦିଆହବ। ମୁଁ ଏଠି ସଜ କରିସାରିଲିଣି, ଠେକି ସଜେଇ ସାରିଲିଣି, ତୁଳସୀ ଚଉରାରେ ବନ୍ଧା ହବ। ଫୁଲ ଅଛି, ଠାକୁର ପୂଜା ହେଇନାହିଁ ମୋର, ସବୁ ସଜ କରିଛି। ବେଲ ପଣା କରିବି ଆଉ ଠାକୁରଙ୍କ ପାଖରେ ଲଗେଇବି। ଛୁଆ ଏଠି ତ ବଦମାସିର ଗୁରୁ, ସକାଳୁ କିଛି ଖାଇନା। ଘଣ୍ଟା ବଜେଇବେ ସେ। ଘଣ୍ଟା ବଜେ, ଘଣ୍ଟା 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 ଆରେ ଘଣ୍ଟା ବଜେ, ଘଣ୍ଟା ବଜେ। ବାଡ଼ି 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 ପକେଇ ଦେଇଛି। ବାଡ଼ି ଖାଇ। ବସ ବସ, ଏଇଠି ବସିକି ବସ, ବସ ବସ, ଏଇଠି ବସିକି ବସ। ବାଡ଼ି ନାହିଁ ଛୁଆ, ବାଡ଼ି ନାହିଁ। ଏଇଠି ଏଇଠି ଠେକି ଆସିକି, ହଁ ବାନ୍ଧି ତ ଏଇଠି ଠେକି ସଜା ହେଇଛି ଦେଖ। ବେଲ ପଣା ଠେକିଟା ଶିକାର ଶିକାର ବସା ଆଗେ। ନା ମୋ ଛୁଆ ଗୋଟେ ବାଡ଼ି ଦିଏ ତ, ସେ ବଜେଇବ ଘଣ୍ଟା। ବାବା ବାନ୍ଧୁଛୁ। ଏ ରଡ୍, ଏଠି ଗୋଟେ ରଡ୍ ଦେଇ ଦେଇଛନ୍ତି। ହଁ, ସେ ଦେଲାନି। ଟାଇଲ୍ସ ବସି ନାହିଁ, ବସି। ଆଗେ ଉଠେଇ ଦିଅ ରଡ୍, ସମ୍ଭାଳିବ ନା ପଡ଼ିଯିବ। ଆଗେ ବାନ୍ଧି ଦିଅ, ବାନ୍ଧି ଦେଇକି ରଡ୍ଟା କାଟି ଖୋଲିବ। ଖୋଲିଆ। ବାଁସ ଗୋଟେ ବାନ୍ଧି କହିନି। ମୋ ଠେକିଆ କଣ ଲାଗିଗଲା, ହେଲାନି, ହେଇଯିବ। କଣ କରିଦେଉଛି, ଅସୁବିଧା ହେଉଛି, କାମ ହେଉଛି, ବାନ୍ଧିବି। ଏଠି ଠେକି ବାନ୍ଧିଦେଲେ ଅଲରେଡ଼ି। ଛୁଆଟି କାଖରେ ବସିଛି, ମୁଁ ପୂଜା କରେ। ପଣା କରିବାର ଦେଖି। ମାଆକୁ ଟିକେ ଧର, ମାଆକୁ ଟିକେ ଧର, ଯା। ମା ତାକୁ ନେଇଗଲେ, ମୁଁ ପୂଜା କରେ। ଠାକୁରଙ୍କୁ ସଜେଇ ଦେଇଛି ମୁଁ ଫୁଲରେ, ଦୀପ ବି ଧୂପ ବି ଲଗେଇ ଦେଇଛି। ଏଠି ପଣା ପ୍ରସ୍ତୁତ କରିବା ପାଇଁ ବସିଲି। ନଡ଼ିଆ ନେଇଛି ଆଉ କିଛି ଯେଉଁ କିସ କହନ୍ତି ଛତୁଆ ଗୁଣ୍ଡ ଆଉ ବେଲ ସେଠି ଫଟେଇ ସାରିଲିଣି। ଠାକୁରଙ୍କ ପାଇଁ ପାଣି, ଠାକୁରଙ୍କର ଏଠି ଦୀପଟା ରହୁନଥିଲା, ସେଥିପାଇଁ ଏରକମ ରଖିଦେଇଛି, ତେଲ ପାଉନଥିଲା ଦୀପ ମୁହଁକୁ। ଏଠି ପାଣି ନେଇଛି, ବେଲ ପାଇଁ କିଛି ପାଣି ନେଇଛି। ବେଲଟାକୁ ମୁଁ ପ୍ରସ୍ତୁତ ପଣା ଦେଖିବି। ଫୁଲ ଠାକୁରଙ୍କୁ ସଜେଇ ଦେଇଛି। ପାଣିରେ ଗୋଲମରିଚ କୁଟିକି ପକେଇଦେଲି। ବେଲଟାକୁ ଛଡ଼େଇବି, ୟା ଅଠାଳିଆ ଗୁଡ଼ା ସବୁ ମଞ୍ଜିକା କାଢ଼ିଦେବି। ଏପରି ଭାବେ ବେଲଟାକୁ ଛଡ଼େଇବେ, ଅଠାଳିଆ ମଞ୍ଜି ପାଣି ଦେଇକି କାଢ଼ିଦେବି। ବର୍ଷ ଗ୍ରାମରେ ନୂଆବର୍ଷକୁ ଏବେ ପାଳନ କରନ୍ତିନି, ନ୍ୟୁ ଇୟର୍ ଦିନ ପାଳନ କରନ୍ତି। ଏଇଟା ବି ବହୁତ ବଡ଼ ଦିନ। ଆପଣମାନେ ଏଇଟାକୁ ନୂଆବର୍ଷ ବୋଲି ଭାବିକି ପାଳନ କରନ୍ତୁ ସମସ୍ତେ। ପାଣି ଦେଇଦେଲି। ପାଣି ଦେଇକି।
ଛୁଆ ଓ ବେଲ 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 ବେଲ, ଆସ ଆସ ଆସ, ହଁ ହଁ, ଆରେ ଆରେ ଆରେ। ଦେଖନ୍ତୁ, ନଡ଼ିଆ ମୁଁ କୁରିକି ରଖିଦେଇଛି। ଏଠି ପଣା ବି ପ୍ରସ୍ତୁତ ହେଇଯାଇଛି। ଏବେ ପୂଜା ଆରମ୍ଭ କରିବା। ଠାକୁରଙ୍କୁ ସଜେଇ ଦେଇଛି। ଦେଖନ୍ତୁ, ପଣା ପ୍ରସ୍ତୁତ ହେଇଯାଇଛି। ଏଠି ନଡ଼ିଆ କୁର ବି ଟିକେ ଭୋଗ ଲଗେଇ ଦେଇଛି ଠାକୁରଙ୍କ ପାଖରେ, ଆଉ ବାସା ବି ଦେଇଦେଇଛି। ବାସା ଏଥିରେ ବି ଗୋଟେ ବାସା ପକେଇ ଦେଇଛି। ଆଉ ଠାକୁରଙ୍କ ପାଇଁ ଟିକେ ନଡ଼ିଆ କାଟି ଦେଇଛି, ନଡ଼ିଆ କୁରା। ତୁଳସୀଙ୍କ ପାଇଁ ବି ଟିକେ ନଡ଼ିଆ କୁରା କାଟି ଦେଇଛି। ଏ ଛୁଆଟା ସାରଥି ବାବା ହେଇଛନ୍ତି। ଦେଖ ତ କେରକମ ମୁହଁର ସାରା ଛତୁଆ ଗୁଣ୍ଡି, ମୁହଁ ସାରା ଛତୁଆ ଗୁଣ୍ଡି ବୁଳି ହେଇଛି ମୁହଁ ସାରା। ଇଏ ମଥା ଫତା ବି ହେଇଛି। ହଁ, ଏ ଛୁଆ କିସ କରିମି? ୟାକୁ ଗାଧେଇମି। ହଁ।
ସେ ବାବା ସାରଥି ବାବା।
ଭିକ ଦେବା ପାଇଁ ଭିକାରୀ ଜଣେ ଆସିଛନ୍ତି। ଭିକ ଦେବା ପାଇଁ ଯାଇଛନ୍ତି ଚାଉଳ। ବାବାକୁ ଖୋଜୁଛନ୍, ବାବା ନା। ବାବା ଛାତକୁ ଯାଇନା, ପଳେଇ ଆସ। ଆ ଏଠି ବାବା। ହଁ ବାବା, ଆ ଆ ବାବା, ହା ଆ ଆ। ଦେଖନ୍ତୁ, ଏଠି ମନ୍ଦିର ପ୍ରତିଷ୍ଠା ହେବ, ହନୁମାନ ମନ୍ଦିର ପ୍ରତିଷ୍ଠା। ଆଜି ମହାବିଷୁବ ସଂକ୍ରାନ୍ତି, ସେଇଥିପାଇଁ ସେଠି ହନୁମାନ ମନ୍ଦିର ପ୍ରତିଷ୍ଠା ହେବ ବୋଲି ସବୁ ଲୋକମାନେ ଠିଆ ହେଇଛନ୍। ଆଉ ନନା ବି ଠିଆ ହେଇଛନ୍। ନନାକୁ ଦେଖାଯାଉନି, ଆଉ ନନା ଦେଖାହେଲେ। ନନା ବି ଠିଆ ହେଇଛନ୍। ସେଠି ମନ୍ଦିର ପ୍ରତିଷ୍ଠା ହେବ। ଆଉ ଯାହା ହଉ, ଆମ ଗାଁରେ ଗୋଟେ ହନୁମାନ ମନ୍ଦିର ନଥିଲା, ଆଜି ପ୍ରତିଷ୍ଠା ହେବାକୁ ଯାଉଛି ହନୁମାନଙ୍କ। ଯାହା ହଉ, ଘର ପାଖରେ ଦେଖ। କେତେ ଲୋକ ଦେଖନ୍ତୁ, ମା ନନା ପୂଜା ଆରମ୍ଭ କରିଦେଇ ସାରିଲେଣି। କେତେ ଲୋକ ଦେଖନ୍ତୁ। ଶଙ୍ଖ ଫୁଙ୍କା ହେଇଗଲାଣି ସବୁ ଲୋକ।
ଓಂ ସୀତାମେଶ୍ୱରାୟ ସ୍ୱାହା।
ଯଜ୍ଞ ହଉଛି।
ଓಂ ବଜ୍ରନାଥାୟ ସ୍ୱାହା। ଓಂ ବଜ୍ରଷ୍ଟାୟ ସ୍ୱାହା। ଓಂ ରୁଦ୍ରବେଦ ସ୍ୱାହା। ଓಂ ରୁଦ୍ରାୟ ସ୍ୱାହା। ଓಂ ଇନ୍ଦ୍ରାୟ ସ୍ୱାହା। ଓಂ ଇନ୍ଦ୍ର ନିବାରଣାୟ ସ୍ୱାହା। ଓಂ ସର୍ବଭଞ୍ଜାୟ ସ୍ୱାହା।
ଓಂ ଭଗବାନ କି ଜୟ, ଭଗବାନ କି ଜୟ, ଭଗବାନ କି ଜୟ, ଭଗବାନ କି ଜୟ, ଭଗବାନ କି।
ପବନ ପୁତ୍ର ହନୁମାନ ଚନ୍ଦ୍ର କି ଜୟ। କେଶରୀ ନନ୍ଦନ ହନୁମାନ ଚନ୍ଦ୍ର କି, ପୁତ୍ର ହନୁମାନ ଚନ୍ଦ୍ର କି, ମୋଚନ ହନୁମାନ ଚନ୍ଦ୍ର କି, ସଂକଟ ମୋଚନ ହନୁମାନ ଚନ୍ଦ୍ର କି।
ମୁଁ ଏବେ ଯାଉଛି ସେଇଠିକି ଦେଖିବା ପାଇଁ କିସ ହେଉଛି ନ ହେଉଛି। ସନ୍ଧ୍ୟା ହେଇଗଲାଣି।
ଯେ ଆଜି ଦିନରେ
ଜୟ ବଜରଙ୍ଗବାଲି, ସଙ୍କଟ ମୋଚନ। ନନା ପୂଜା ସରିଗଲାଣି।
ସମ୍ବିଧାନ, ଯେଉଁ ସମ୍ବିଧାନ ବଳରେ ଆମେ ଦେଶ ଚାଲିଛି, ଆମେ ଚାଲିଛୁ, ପ୍ରଦେଶ ଚାଲିଛି, ସେ ସମ୍ବିଧାନର ଯିଏ ରଚୟିତା, ଯିଏ ସମ୍ବିଧାନକୁ ନିର୍ମାଣ କରିଥିଲେ ଏବଂ ସ୍ୱାଧୀନ ଭାରତବର୍ଷର ପୁଷ୍ପ ଅର୍ପଣ କରିବେ। ଗଣେଶ ଭାଇଙ୍କୁ ନିବେଦନ କରିବି, ବଙ୍କିମ ଭାଇ, ଅନ୍ୟମାନେ ସମସ୍ତଙ୍କୁ ନିବେଦନ କରୁଛି।
ସାଥୀ ବନ୍ଧୁ ଏବଂ ଯୁବ ବନ୍ଧୁ ରାଜ୍ୟର ଆଧୁନିକ ଭାରତରେ ଆଧୁନିକ ସମାଜ, ରାଷ୍ଟ୍ର, ବିଜ୍ଞାନ ଭିତରେ ଆମ୍ବେଦକର ହେଉଛନ୍ତି।
ଖେଚୁଡ଼ି ଭୋଗ ଦିଆହେଉଛି, ବିତରଣ ହେଉଛି ଖେଚୁଡ଼ି ଭୋଗ। ଦେଖନ୍ତୁ, ଆମର ମା ପୁଅ ଖେଚୁଡ଼ି ନେଇ ଆସିକି ଖାଉଛେ। ଗାଁର ବଣ୍ଟା ହେଇଥିଲା। ଆଜି ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା, ଖେଚୁଡ଼ି ଭୋଗ ଖାଇଛି। ମା ଖାଇସାରିଲେଣି, ଆସିବ ବାବୁ ଖାଇସାରିଲେଣି। ମୁଁ ଏଠି ଖାଉଛି ବସିକି ଖେଚୁଡ଼ି ଭୋଗ। ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା, ଶିବା ମୋ ମନ ଖୁସି। ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା, ଡିଆ ମାରିବେ ମନ୍ଦିର। ପ୍ରତିଷ୍ଠା ହେଇନି, ଭୂମି ପୂଜନ ହେଲା। ବା ମା ବେଲା ନେଇକି ଯାଉଛନ୍ତି, କ୍ଷୀରି ଭୋଗ ଆଣିବେ। କ୍ଷୀରି ଭୋଗ ଆଣିବେ, ସବୁ ଠିଆ ହେଇଛନ୍ତି କ୍ଷୀରି ଭୋଗ ଖାଇବା ପାଇଁ। ବେଲା ଭୋଗ ହଁ, ଦେଖନ୍ତୁ କେତେ ଲୋକ ଖାଉଛନ୍ତି କ୍ଷୀରି ଭୋଗ ଖାଇବେ ସବୁ। କ୍ଷୀରି ଭୋଗ ଖାଇ ଦେଇକି ଚାଲି ଯାଉଛନ୍ତି। ହଉ, ଦେଖନ୍ତୁ ମନ୍ଦିର ପ୍ରତିଷ୍ଠା। ରାସ୍ତା ଆରପଟେ ମା ପାରି ହେଇପାରୁନା। ଏଠି ଲୁହା କାମ ଚାଲିଛି ଦେଖ ରାସ୍ତା ଆରପଟେ। ପାରି ହଉନି, ଚାଲି ଯାଅ। ଏଇଟା ପଳା ପଳା ପଳା। ମା ପାରି ହେଇକି ଏବେ ଗଲେ। କେତେ ରାସ୍ତାର ଭିଡ଼ ଦେଖନ୍ତୁ। ସେଇଥିପାଇଁ ରାସ୍ତା ବି ବହୁତ ଡେଞ୍ଜର। ଗୋଟେ ପଟିଆ ରାସ୍ତା, ସବୁ ଲୋକ ଯିବା ଆସିବା କର, ଗାଁକୁ ବି ରାସ୍ତା। ସେ ବାବା ଅନେଇଛନ୍ତି ତାଙ୍କ ଦିଦି ମା। ଏ ଦେଖନ୍ତୁ, ମା ଯାଇକି ବେଲା ନେଇକି ଖେଚୁଡ଼ି ଭୋଗ ନେଇ ଚାଲି ଆଇଲେ। ମାକୁ ଦେଖନ୍ତୁ। ବାପା ଆମ୍ବ ଆଣିଥିଲେ, ଦେଖନ୍ତୁ, ଯାଇଥିଲେ ବାଲେଶ୍ୱର, ଆମ୍ବ ଆଣିଛନ୍ତି। ଛୁଆ ଟିଭି ବି ଟିପି ଦଉଛି ଦେଖ। କିସ ଖାଉଛୁ? କିସ ଖାଉଛୁ? କିସ ଖାଉଛୁ? କହିନି, ଆମ୍ବ ଖାଉଛି ଆମ୍ବ। ମା ଖାଇ ଚୁପା ସହ ଚୁବେଇ ଦଉଛନ୍ତି। ମା ଚୁପା ସହ ଚୁବେଇ ଦଉଛନ୍ତି ଦେଖ।
ନା।
ଦେଖ ଦେଖ, ଖାଇଦେ।
ସେ ଖାଇ।